ଆଜ୍ଞା, ଆପଣ ଆଗରୁ କେବେ ନବୀନ ନିବାସ ଯାଇଛନ୍ତି?
କେତେ ଏ ତାଙ୍କ ବାପାଙ୍କ ବେଳୁ ଗଳି କନ୍ଦିରେ ଯାଇଛି। ତାଙ୍କ ଘର କେଉଁଠି କ'ଣ କଣା ମୁଁ କହିଦେବି। ଏ ଯେଉଁ ଆଗ ଖଣ୍ଡକ ଦଖଲ, ସେଥିରେ ବି ମୁଁ ଥିଲି। ଆମର ବିଜୁବାବୁ ଗୋଟେ ଗାର୍ଡ଼ିଆନ୍। ଏଇ ଯେଉଁ ଜମିଟା ଆଗରେ ଅଛି ଝାମେଲା, ତାକୁ ସମାଧାନ କରିଛି ମୁଇଁ। ସେଥିରେ ନାହିଁ, ଗାର୍ଡ଼ିଆନ୍ ଆମର ସେ ନବୀନ ବାବୁ ଗୋଟେ ସାନ ଭାଇ ଆମର, ଗୋଟେ ଘରୋଇ ଲୋକ ସେ। ସେଥିରେ ରାଜନୀତି ଅଲଗା, ନବୀନ ବାବୁ ସହିତ ସମ୍ପର୍କ ଅଲଗା।
ନବୀନ ବାବୁଙ୍କ ଟାଇମରେ ଯାଇଛନ୍ତି କେବେ ନବୀନ?
କେତେ ଶହ ଥର, ମୁଁ ଯେତେ ଥର ଯାଇଛି ନବୀନ ବାବୁ ମୋତେ ସ୍ନେହ ଦେଇଛି, ଲୋକଙ୍କ କାମ କରିଛି। ନାଇଁ, ନବୀନ ବାବୁଙ୍କୁ ଖାଇବାକୁ ଦେଇଥିଲି। ତମ MLA ମାନଙ୍କୁ, ସାମ୍ବାଦିକମାନଙ୍କୁ ପଚାରିବ। ଚନ୍ଦକା ଅଭୟାରଣ୍ୟରେ ଦେଢ଼ ଘଣ୍ଟା ସେ ଖାଇଥିଲେ। ବଢ଼ିଆ ଚୁଙ୍ଗୁଡ଼ି, ବଢ଼ିଆ କଙ୍କଡ଼ା, ବଢ଼ିଆ ମଟନ, ଦେଶୀ କୁକୁଡ଼ା, ଛେନା, ଫଳମୂଳ, ସବୁ ପ୍ରକାର ଭୋଜନ ହେଇଥିଲା। ଗୋଟେ ତୃପ୍ତି ଭୋଜନ ହେଇଥିଲା। ନବୀନ ବାବୁ ଖାଦ୍ୟପ୍ରେମୀ ଲୋକ ଯେ। ହଁ, ଡାକିବା, ସେ ଯିବେ। ଏବେ କୋଭିଡ଼ ଛାଡ଼ିଗଲାଣି, ସେ ମୋ ପ୍ରୋଗ୍ରାମକୁ ସବୁ ଯାଆନ୍ତି। ଡାକିବା, ଯିବେ, ଆପଣମାନେ ବି ଯିବେ। ଗୋଟେ ବଢ଼ିଆ କରି ମେହଫିଲ ଭୋଜନଟେ କରିବା।